କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ଆପଣ ଜାଣନ୍ତି, ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ଯେଉଁମାନେ ଜଡ଼ିତ ଥିଲେ, ମୁଫି ଅମିୟ ମଲ୍ଲିକ, ମୁଫିର ମା, ମୁଫିର ଯିଏ ପ୍ରେମିକା, ଏମିତି ପାଖାପାଖି 5 ଜଣ ପ୍ରାଥମିକ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ସେଥିପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଏନ୍ଆଇଏର ଟିମ୍ ଆସିଛି। ଜାଣିବାକୁ ଚାହୁଁଛି ଯେ ଜାନୁଆରୀ 27 ତାରିଖ ଦିନ ଯେତେବେଳେ ମୁଫିର ଯେଉଁ ବିସ୍ଫୋରଣ ଘଟିଲା ଆଜାଦନଗର ଅଞ୍ଚଳରେ, ସେତେବେଳେ ତାଙ୍କୁ ଏଠିକି କିଏ ଆଣିଥିଲା, ତାଙ୍କର କଣ୍ଡିସନ୍ ସେ ସମୟରେ କ'ଣ ଥିଲା, ସେ ସମସ୍ତ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ରେକର୍ଡ଼ ରୁମ୍କୁ ଆସିଛି ଏନ୍ଆଇଏର ଟିମ୍। ଯେହେତୁ ରେକର୍ଡ଼ ରୁମ୍ରେ ସମସ୍ତ ରେକର୍ଡ଼ ରହିଛି, ରେକର୍ଡ଼ ରୁମ୍ରେ ଯାଞ୍ଚ କରାଯିବ ଯେ ପ୍ରାଥମିକ ପର୍ଯ୍ୟାୟରେ କିଏ କିଏ ସବୁ ଏଠିକି ଆସିଥିଲେ। କାହିଁକିନା ଯାହା ଭିଡ଼ିଓରେ ଦୃଶ୍ୟ ହୋଇଥିଲା ଯେ ମୁଫି ଏବଂ ସେହନୱାଜ ମଲ୍ଲିକ, ଅମିୟ ମଲ୍ଲିକ ଏବଂ ଯେଉଁ ରହିଛି ମୁଫିର ମା, ମୁଫିର ଗର୍ଲଫ୍ରେଣ୍ଡ, ମୁଫିର ଭଉଣୀ, ସମସ୍ତେ ଯେତେବେଳେ ବିସ୍ଫୋରଣରେ ଗଭୀର ଭାବରେ ଆଘାତ ହୋଇଥିଲେ, ସେମାନେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ହୋଇଥିଲା। କିନ୍ତୁ ଯେହେତୁ ଏନ୍ଆଇଏର ଟିମ୍ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଏ ବିସ୍ଫୋରଣ ପଛର କ'ଣ ଥିଲା ପ୍ରକୃତ ପ୍ଲାନ୍, କିଭଳି ଭାବରେ ଆରଡିଏକ୍ସ ସେଥିରେ ବ୍ୟବହୃତ କରାଯାଇଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ଜଟଣୀ ଅଞ୍ଚଳ ଏକ କାର୍ଯ୍ୟକ୍ରମରେ ୟାକୁ ଏ ବୋମାକୁ ପକାଇବା ପାଇଁ ଯୋଜନା କରାଯାଉଥିଲା। ତେବେ ସେ ବୋମା ପକାଇବା ପାଇଁ କିଏ ତାଙ୍କୁ ଅର୍ଡ଼ର ଦେଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଅମିୟ ମଲ୍ଲିକର ଯିଏ ସାଙ୍ଗ ରହିଛନ୍ତି, ଯାହାଙ୍କ ଠାରୁ ସେଦିନ ଗାଡ଼ି ଆଣି ଅମିୟ ଯେଉଁ ରହିଛି ଆଜାଦନଗର ଅଞ୍ଚଳକୁ ଆସିଥିଲା, କିଛି ଦିନ ତଳେ ଏନ୍ଆଇଏର ଟିମ୍ ମଧ୍ୟ ତାଙ୍କୁ ଡାକି ସେଠି ପଚରା ଉଚରା କରିସାରିଛି। ତେବେ ଏହାରି ଭିତରେ ଆଜି କ୍ୟାପିଟାଲ ହସ୍ପିଟାଲ ଏଥିପାଇଁ ଏନ୍ଆଇଏର ଟିମ୍ ଆସିଛି ଯେ ପୁରା ମୂଳରୁ ତଦନ୍ତ ଆରମ୍ଭ ହେବ। ଯେଉଁଦିନ ବିସ୍ଫୋରଣ ଘଟିଲା ସେଠି କ'ଣ ଘଟଣା ଘଟିଲା, କିଭଳି ପରିସ୍ଥିତିରେ ଏନ୍ଆଇଏର ଟିମ୍ ଏ ଯେଉଁ ତାଙ୍କୁ ସବୁ କ୍ୟାପିଟାଲ ହସ୍ପିଟାଲ ଅଣାଗଲା ଏବଂ ଏଠି ଯେତେବେଳେ ଆସିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ଏବଂ ପରବର୍ତ୍ତୀ ସମୟରେ ଏଠୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ କିଭଳି ଭାବରେ କିଏ ନେଲା, କିଭଳି ଭାବରେ ନିଆଗଲା, ଏ ସମସ୍ତ ତଥ୍ୟ ଜାଣିବା ପାଇଁ ଏନ୍ଆଇଏର ଟିମ୍ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି। ଏଠୁ ରେକର୍ଡ଼ ରୁମ୍ରେ ସମସ୍ତ ରେକର୍ଡ଼ ଯାଞ୍ଚ କରାଯିବ ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣର ପ୍ରକୃତ କାରଣ କ'ଣ, ପ୍ରକୃତ ସତ କ'ଣ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।